ସକାଳୁ ସକାଳୁ ଭରା ନଈରେ ଗାଧୋଉଥିଲେ ଲୋକେ। ଚାରିଆଡ଼େ ଗୋଳିଆ ପାଣି ସାଙ୍ଗକୁ ଧୀରେ ଧୀରେ ବଢୁଥିଲା ଜଳସ୍ତର। ଆଉ ଠିକ୍ ଏହି ସମୟରେ ହଠାତ୍ ଉପରକୁ ଉଠି ଆସିଲା ଏକ ଅଚିହ୍ନା ଶବ, ଯାହାକୁ ଦେଖି ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ିଲେ। ମାତ୍ର ଶବ ହାତରେ କିଛି ଲେଖାଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏହାକୁ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଦେବୀ ନଦୀରେ ଦେବୀଦଳ ପୋଲ ନିକଟରେ ଏକ ଅଚିହ୍ନା ଶବ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁସାରେ ସକାଳୁ ଦେବୀ ନଦୀର ଦେବୀଦଳ ପୋଲ ନିକଟ ପଠାରେ ଏକ ବୁଦାରେ ଆସି ଶବ ଲାଗିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ନାଉଗାଁ ପୋଲିସକୁ ଖବର କରିଥିଲେ। ଖବର ପାଇ ପୋଲିସ ଓ ନାଉଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ଚିହ୍ନଟ ପାଇଁ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ସେପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମୃତକଙ୍କ ବୟସ 30ରୁ 35 ବର୍ଷ ହେବ। କେହି ତାଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା କିମ୍ବା ପ୍ରେମଜନିତ ମୃତ୍ୟୁ ହୋଇଥିବା ନେଇ ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ।
ନଈର ଗୋଟେ ଦେବୀଦଳ ଗଣଜାରି ଯେଉଁ ସେତୁ ଅଛି, ମାନେ ପୋଲ, ସେ ପାଖାପାଖି କିଛି ଦୂରରେ ଗୋଟେ ଲାଶ ଆସି ଲାଗିଥିଲା। ସକାଳେ ଲୋକମାନେ ଏଇଠି ମଇଁଷି ବାନ୍ଧନ୍ତି, ସେମାନେ ଦେଖିଲେ। ଦେଖିକିରି ଧୀରେ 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 ଲୋକଙ୍କୁ କହିଲେ ଯେ କ'ଣ ଗୋଟେ ଲାଶ ଲାଗିଛି। ଆଉ ସେ ବି ନାଉଗାଁ ଥାନାକୁ ଇନଫର୍ମ କଲେ।
ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।